ଜେଜେଙ୍କ ପାଲିଟା ନେଇ ଯାହା କାଣ୍ଡ କାରଖାନା ହେଲା। ଆସ, ତମେ ସବୁ ମୋ ପାଖକୁ ଆସ। ଇ ମା ଟେପି, କଣ ହେଇଛି? ମୁହଁଟା ଏମିତି କାହିଁକି ଫୁଲେଇଛୁ? ଓ ବୁଝିଲି, ଏତେ ସମୟ ହେଲାଣି ମୁଁ ତୋ ପାଖକୁ ଆସିନଥିଲି ବୋଲି ବହୁତ ରାଗି ଯାଇଛୁ ନା? ଏ ମା, ତମେ ବୁଝାଅ ନା ଟିକେ ଟେପିକୁ। ଆସିବାକୁ ତ ମୋର ଜମାରୁ ସମୟ ହେଲାନି। କେତେ କାମ ବାକି ଥିଲା କହିଲ? ଘରର କି ଅବସ୍ଥା ହେଇଥିଲା। ତାପରେ ପୁଣି ଜେଜେ ପାଲି ପୁଟୁଳି ପାଇଁ କେତେ ମନ ମାରିକି ବସିଥିଲେ। କଣ କରିବି କହିଲ? ସବୁ କିଛି କାମ ସାରି ସଞ୍ଜବତୀ ଦେଇ ଆସିବି ନା ନାଇଁ? ହଉ, ତୁ ଏଥର ବାହାଘର ଗପ ଶୁଣୁ। ଜାଣିଲ, ଜେଜେଙ୍କ ସାଙ୍ଗ ଘରେ ଯାଇ ଦେଖି ଆସିଲି ଯେ ହୋ ହାଲା କାହାକୁ କୁହନ୍ତି। ଘର ଭର୍ତ୍ତି କେତେ ଲୋକ, ଦିନ ସାରା ହୋ ହାଲା କରୁଛନ୍ତି। ଯାତ୍ରା ଗୋଟେ ପଟେ ଆରମ୍ଭ ହଉଛି, ଆଉ ଗୋଟେ ପଟେ ଶେଷ ହଉଛି। ସେଠି ଆଉ ଜଣେ ଅଛି ଜାଣିଛ, ତା ନାଁ ସେ ବହୁତ ଖରାପ ପିଲା। ଦିନ ସାରା ଖାଲି ମୋ ସହିତ ଝଗଡ଼ା କରୁଥିଲା। ସମସ୍ତେ କନ୍ଦଳ ଘର କହୁଥିଲେ ବୋଲି ମୁଁ ବି ଥରେ ଭୁଲରେ କନ୍ଦଳ ଘର କହିଦେଇଥିଲି। ସେଥିପାଇଁ ସେ ମତେ କେତେ କଣ ହଇରାଣ ନ କରିଛି ତମେ ଜାଣିଛ? ସେ ଭାରି ଅସଭ୍ୟ ପିଲା। ଜାଣିଛ, ଲୋକମାନେ ଯେତେ ବି କନ୍ଦଳ ଘର କୁହନ୍ତୁ, ସେମାନଙ୍କୁ ତ ମୋ ଭଳିଆ ଏକୁଟିଆ ରହିବାକୁ ପଡୁନି। ମତେ ତ ଆମ ଘରଟା କେମିତି ନିଛାଟିଆ ଲାଗୁଛି।
ଗୋଟେ ସତର ସଂସାର ପାଇଲାନି ତ? ମା ନଥିବାର ଦୁଃଖ ଭୁଲିବାକୁ କଣ୍ଢେଇର ସଂସାର ଗଢ଼ିଛୁ ଝିଅଟା। ଆଉ କେତେ ଦିନ ଯେ ଏମିତି ଭାବରେ କାଟିବ ସେ କଥା ଭଗବାନ ଜାଣନ୍ତି। ସତରେ କଣ ମୋ ନାତୁଣୀ ସଦୂର ନିଜର ଗୋଟିଏ ସଂସାର ହବ?
ଆଉ ଗଣେଶ ବହୁତ ଭଲ ପିଲା, ତା ସହିତ ମୋର ଭାବ ହେଇଯାଇଛି ଜାଣିଛ। ଏଇ ଦେଖ, ସମସ୍ତେ ଜାଣିଗଲେଣି ଯେ ମୁଁ ଆସିଯାଇଛି। ଆସୁଛି ବାବା, ଆସୁଛି। ଆରେ ତମେ ମାନେ ଫୁଲ, ରାଧା, ତମେ ସବୁ କେମିତି ଅଛ? ଆଉ ଜାଣିଲ କେମିତି ଯେ ମୁଁ ଚାଲି ଆସିଛି?
ଆମେ ତ ବାରିକି ଯାଇଥିଲୁ ଶାଗ ତୋଳିବାକୁ, ସେତିକି ବେଳେ ଶଙ୍ଖର ଶବ୍ଦ ଶୁଭିଲା, ସେଇ ସମୟରେ ଜାଣିଗଲୁ ଆମେ।
ଆଉ ତୁ ଆସି ଆମକୁ ଡାକିନୁ କାହିଁକି?
ଆରେ ବାବା, ସନ୍ଧ୍ୟାବତୀ ଦେଇସାରି ମୋ ପୁଅ ଝିଅଙ୍କ ସାଙ୍ଗରେ ଟିକେ ଗପୁଥିଲି କନ୍ଦଳ ଘର ବିଷୟରେ।
କନ୍ଦଳ ଘର? ସେ ପୁଣି କେମିତି? ଆରେ
ମାମୁଁ ଘର, ମାଉସୀ ଘର, ଜେଜେ ଘର ତ ଶୁଣିଛି, କିନ୍ତୁ କନ୍ଦଳ ଘର କଣ ଶୁଣିନି।
ସେ କଥା ଆଉ କଣ କହିବି, ମୋ ଜେଜେଙ୍କ ସାଙ୍ଗ ଘରକୁ ଆମେ ଯାଇଥିଲୁ। ସେଇଟା ଗୋଟେ ମଜାଦାର ଘର। ସତରେ ଗୋଟେ ସତ ସତିକା ଝିଅକୁ ବାହା କରେଇଲି।
ପୁରାପୁରି ସତ ସତିକା?
ହଁ ରେ, ପୁରାପୁରି ସତ ସତ ସତ। ସେଠି ଭଣ୍ଡାରୀ ଥିଲେ, ବ୍ରାହ୍ମଣ ଥିଲେ, ବାହାଘର ଭୋଜି ବି ହଉଥିଲା। କଥାରେ କୁହନ୍ତିନି, ଲକ୍ଷେ କଥା ନ କହିଲେ ବାହାଘର ହୁଏନି, ସେଠି ତ ଦିନକରେ ଲକ୍ଷ ଲକ୍ଷ କଥା ହେଇଯାଇଥିଲା।
ହଁ, ଗୋଟେ ଦିନରେ ଲକ୍ଷେ କଥା?
ବାବା, ଯେମିତି ଥିଏଟର ଗପ ବି ହାର ମାନିଯିବ।
ଶୁଣ ବାବା, ଏମିତି ଏଠି ବସିକି ଗପ କଲେ ହବନି। ଆଗକୁ ରଥଯାତ୍ରା ମନେ ଅଛି ତ? ରଥ ସଜେଇବା, ମାଳ ଗୁନ୍ଥିବା ସବୁ କାମ ବାକି
ଅଛି। ବାବା, ସବୁ ମନେ ଅଛି, କିନ୍ତୁ ଏତେ ତରବର କାହିଁକି ହଉଛୁ ଫୁଲ?
ମା କହିଛି ରାଧା ମାଧବଙ୍କ ପୂଜା ଭଲରେ କଲେ ମୋର ବାହାଘର ହବ।
ଆଚ୍ଛା ବାବା, ଠିକ ଅଛି। କାଲି ସକାଳୁ ଆମେ ଆୟୋଜନ ଆରମ୍ଭ କରିଦବା। ପରଦିନ ଧୁମଧାମ କରି ରଥ ଟାଣିବା, ହେଲା ତ?
ଯାହା ହଉ ବାବା, ଅବଶେଷରେ ଶଙ୍କରକୁ ସୁଦୂର ଗାଁକୁ ଆଣିପାରିଲି। ଏଥର ଶଙ୍କର ଆଉ ସୌଦାମିନୀର ବାହାଘରଟା ହେଇଯିବ। ଅପଗଣ୍ଡ ନାତିଟା ଦେଖିବ କାହାକୁ କୁହାଯାଏ ସୌଦାମିନୀର ସଂସାର।
ସାନ ଭାଇ,
ଆଉ ଜମାରୁ ଚାଲି ପାରୁନି।
ଆହୁରି ସୋଦୁନାନୀ ସୋଦୁନାନୀ କହ, ସବୁବେଳେ ଝଗଡ଼ା କରୁଛି ଖାଲି ଝିଅଟା। ଆଉ ଠିକ କାମ ବେଳେ ଛାଡି ଦେଇକି ଗଲା। କୋଉ ହିସାବରେ ପାଲିଟା ଛାଡି ଦେଇ ଗଲା କହ ତ? ସେଇଥିପାଇଁ ମତେ ଆସିବାକୁ ପଡିଲା।
ସେଥିରେ କଣ ଅଛି ସାନ ଭାଇ, ଆମର ତ ବୁଲିବା ବି ହେଇଗଲା।
ସେଇଟା ଠିକ କହିଛୁ। ଆମେ ଫେରିଲା ବେଳକୁ ବୁଲି ବୁଲିକି ଖାଇବା, ଠିକ ଅଛି?
ଆମେ କଣ ଆଜି ଫେରିଯିବା?
ଘିରି ଘିରି ନାଚ, ଘିରି ଘିରି ନାଚ, ଘିରି ଘିରି ସବୁ ନାଚ, ଘିରି ଘିରି ନାଚ, ଘିରି ଘିରି ନାଚ, ଘିରି ଘିରି ସବୁ ନାଚ। ରଥ ପାଖକୁ ଆସ ଘୁରି ଘୁରି ଘିରି ଘିରି ସବୁ ନାଚ। ଜୟ ବଳରାମଙ୍କ ଜୟ, ଜୟ ସୁଭଦ୍ରାଙ୍କ ଜୟ, ଜୟ ଜଗନ୍ନାଥଙ୍କ ଜୟ।
ଏ ସାନ ଭାଇ, ଅଟକି ଗଲ କାହିଁକି ଯେ? ଚାଲ, ଆମେ ତ ଆଜି ଫେରିଯିବା।
ଆଜି, କାଲି, ପହରଦିନ, ତା ପରଦିନ।
ଆଁ?
ହଁ, ଏଇଟା ହିଁ ସଦୁର ଗାଁ। ଯା, ତୁ ସଦୁର ଘରଟା ଖୋଜ, ମୁଁ ତା ଭିତରେ ଟିକେ ଏଠି ବୁଲାବୁଲି କରିକି ଦେଖେ। ଠିଆ ହେଇଛୁ କଣ? ଯା ନା।
କେମିତି ହେଇଛି ରଥ ଆମର, ତିନି ଭାଇ ଭଉଣୀ ହେଇକି ସଜ। କେମିତି ହେଇଛି ରଥ ଆମର, ତିନି ଭାଇ ଭଉଣୀ ହେଇକି ସଜ। ସଜ ହେଇଛି ରଥ ଆମର, ସଜ ହେଇଛି ରଥ ଆମର, ମାଳ ଫୁଲ ରଙ୍ଗୀନ କାଗଜେ। ସଜ ହେଇଛି ରଥ ଆମର, ସଜ ହେଇଛି ରଥ ଆମର। ଜୟ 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 ବଳରାମ ଜୟ, ଜୟ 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 ସୁଭଦ୍ରାଙ୍କ ଜୟ, ଜୟ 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 ଜଗନ୍ନାଥଙ୍କ ଜୟ।
ଶଙ୍କର, ଏ ଫୁଲଟା କାହାକୁ ଦବ? ସଦୁକୁ ଦବ, ସଦୁକୁ।
ଟାଣ ତମେ ଟାଣ ରଥ ଦଉଡ଼ି, ଧରିଥାଅ ଟାଣି ରଥ ଦଉଡ଼ି। ଟାଣ ତମେ ଟାଣ ରଥ ଦଉଡ଼ି, ଧରିଥାଅ ଟାଣି ରଥ ଦଉଡ଼ି, ରଥର ଦଉଡ଼ିରେ ଖୁସିର
ଏ ଶଙ୍କର, କଣ କରୁଛୁ? ନା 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 ନା, ଆରେ ଏମିତି ତ ହବା କଥା ନଥିଲା।
ବଳରାମଙ୍କ ଜୟ, ଜୟ ସୁଭଦ୍ରାଙ୍କ ଜୟ,
ଧକ୍କା ମାରି ପକେଇଦେବି। ଏ ଏ ଏ
ଜୟ ଜଗନ୍ନାଥଙ୍କ ଜୟ, ଜୟ ଜଗନ୍ନାଥଙ୍କ ଜୟ।
ତୁ
ଇ ମା, ଏତେ ଅବାକ ହଉଛ କାହିଁକି ଶୁଣେ? ଏଇଟା ଆମ ଗାଁ, ମୁଁ ରହିବିନି?
ସୋଦୁ, ତତେ ଚିହ୍ନିଲା ଭଳି ଲାଗୁଛି, ତୁ ଚିହ୍ନିଛୁ ନା କଣ?
ଚିହ୍ନିଛି ରେ ଚିହ୍ନିଛି, କିନ୍ତୁ ଏ ଚିନି ପରି ଜମା ମିଠା ନୁହେଁ, ପୁରାପୁରି ଲୁଣିଆ। ମୋ ଜେଜେ ବାପାଙ୍କ ସାଙ୍ଗର ନାତି ଇଏ। ଆମେ ଯୋଉ କନ୍ଦଳ ଘର ବିଷୟରେ କଥା ହଉଥିଲୁ ନା, ସେଇ ଘରର ପୁଅ ଇଏ। ପୁରା ପୁରି ଡରକୁରା। ଦେଖ ହାତରେ କେମିତି ଫୁଲ ଧରି ଆଣିଛନ୍ତି।
କଣ କହିଲୁ?
ଏଠି ଗାଁରେ କାହାକୁ ଫୁଲ ଦେଲେ 5 ପ୍ରକାର କଥା ହବ, ସେତେବେଳେ କିଏ ସମ୍ଭାଳିବ ଶୁଣେ?
ସାନ ଭାଇ,
ଖୋଜି ପାଇଗଲୁ? ଏଇ ନେ, ଯାହାର ଜିନିଷ ତାକୁ ଫେରେଇ ଦେ। ଯଦି ଆଉ କାହାକୁ ଦେଇଦେଲୁ ଆଉ ସେ ତାକୁ ହଜେଇ ଦେଲା, ଦୋଷ ତାହେଲେ ପୁଣି ମୋର ହବ। ଚାଲ, ଆମେ ଏବେ ବାହାରି ଯିବା।
ଆଁ? ଏବେ ତ କହୁଥିଲ କାଲି ପରଦିନ ରହିବ।
ନା, ଆମେ ରହିବାନି।
କହୁଥିଲି ଏମିତି ଭାବରେ ଚାଲି ଯାଉଛ କାହିଁକି ଯେ? ଜେଜେଙ୍କର ତ ଅପମାନ ହବ।
ଏଇ, ଆଉ ବେଶୀ ବକ୍ ବକ୍ କରନା, ମୋ ଆଗରୁ ଉଠିଯା। ତୁ ମୋର ଅପମାନ କରିଦେଲୁ? ହଁ,
ଏଇ ଦେଖ, ମୁଁ ତମକୁ କାହିଁକି ଅପମାନ କରିବାକୁ ଯିବି କହିଲ? ଏଥିରେ ରାଗିବାର କଣ ଅଛି? ସେ ଫୁଲଟା ଦେଇଥିଲେ ତ ମହାବିପଦ ହେଇଥାନ୍ତା। ସେ କଥା କଣ ତମେ ଜାଣିଛ? ମୁଁ କଣ ଭୁଲ କହିଲି କହିଲ?
ମୁଁ ତୋ ସାଙ୍ଗମାନଙ୍କୁ କଣ ଫୁଲ ଦେଇଥିଲି? ଆଉ ମତେ ଦେଖିକି ହସିଲୁ କଣ ପାଇଁ? ମୁଁ କଣ ତୋ ସାଙ୍ଗ? ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ମଲା ମଣିଷ, ଏ ନବାପୁତ୍ର ତ ମୋ କଥା ଶୁଣିବନି। ଇଏ ଯଦି ଚାଲିଯିବ ତାହେଲେ ତ ଜେଜେ ବହୁତ ରାଗିଯିବେ।
ମୋର ଭୁଲ ହେଇଯାଇଛି। ତମେ ଚାଲିଗଲେ ଜେଜେଙ୍କୁ ବହୁତ କଷ୍ଟ ହବ। ରୁହ, ଏଇ ନେ, ଏଇ ଦିଟା ବାତାସା ଖାଇଦେଲ ଦେଖି। ଏଇ, ତମେ ଅତିଥି ମାନଙ୍କୁ ପାଣି ଦିଅ।
ମୋ ବତାସା
ଅଛି ଅଛି ଅଛି, ତା ଆଗରୁ ଚାଲିଅ ଦେଖି, ଜେଜେଙ୍କୁ ଖୋଜି ନେଇ ଆସିବା, ଚାଲ।
ସିଏ ବୋଧେ ତମ ଭାଇ ଗଣେଶ, ଆଉ ତମେ କିଏ କାର୍ତ୍ତିକ?
କାର୍ତ୍ତିକଙ୍କ ଭଳି ଚେହେରା ପାଇଛି।
ନା, ମୋ ନାଁ ହଉଛି ଶଙ୍କର ମହାନ୍ତି।
ମହାନ୍ତି ମହାନ୍ତି ମହାନ୍ତିର ନାଁ ବୁଡେଇ ଦେବୁ ତୁ। କାମ ଧନ୍ଦା ତ କିଛି ନାହିଁ, ଖାଲି ନାଁରେ ବାହାଦୁର ମାରୁଛି ମହାନ୍ତି।
ଚାଲିଯିବେ କାହିଁକି? ଆମ ରଥଯାତ୍ରା ଦେଖିକି ଯିବେନି? ତମେ ସୁଦୂର ଜେଜେଙ୍କ ସାଙ୍ଗର ନାତି, ଏଇ ଗାଁରେ ଅତିଥି, ଏମିତି ଭାବରେ ଚାଲିଗଲେ ଆମକୁ ଖରାପ ଲାଗିବନି? ରଥଯାତ୍ରାର ପ୍ରସାଦ ବି ଦେବି, ଲୁଚି ବି ଦେବି, ଦେଖିବନି ଆମ ରଥଯାତ୍ରା?
ଶଙ୍କର, ଶଙ୍କର, ଏଇ ଯେ ବାବା ଶଙ୍କର, ଇଏ ତମେ କେମିତି ଚାଲି ଯାଉଛ ବାବା? ଇଏ କେମିତିଆ କଥା?
ଜେଜେ, ଆପଣ ସେ ପାଲିଟା ପାଇଲେ?
ଆହା, ତା ତ ପାଇଛି, କିନ୍ତୁ ଶଙ୍କର, ତୁମେ ବରଂ କିଛି ଦିନ ଏଇଠି ରହିକି ଯିବ। ତୁମେ ଏଠୁ ଏମିତି ଚାଲିଗଲେ ମୋ ମନ ବହୁତ ଦୁଃଖ ହବ। ଏଇ ଯେ ତୁମ ଘରକୁ ଆମେ ଯାଇଥିଲୁ, କେତେ ଆନନ୍ଦ କଲୁ, ରହିଲୁ, ଆଉ ତୁମେ ଏଠିକି ଆସି ଏମିତି ଚାଲିଯିବ, ସେମିତି କଣ ହୁଏ ବାବା?
ହେଲେ ଘରେ ତ ବହୁତ କାମ।
ଆହା, ସେ କଥା ମୁଁ ଚିଠି ଲେଖି ଜଣେଇଦେବି। କିଛି ଦିନ ରହିଯାଅ ବାବା।
ଏ ଜେଜେ, ତମେ ଏତେ ଚିନ୍ତା କରନି। ତମ ସାଙ୍ଗଙ୍କ ନାତି ବଡମାନଙ୍କ କଥା ରଖି ଜାଣନ୍ତି। ଯୋଉମାନେ ବଡମାନଙ୍କ କଥା ନ ରଖି ଚାଲିଯାଆନ୍ତି ସେମାନେ ବହୁତ ଖରାପ ପିଲା। କଣ ଠିକ ନା? କିନ୍ତୁ ସେ ତ ବହୁତ ଭଦ୍ର, ତେଣୁ ସେ ରହିବେ ରହିବେ।
ଜେଜେ, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ କଥାକୁ କଣ ଅମାନ୍ୟ କରିପାରିବି?
ଏଇ ତ ଗୋଟେ କଥା ଭଳିଆ କଥା ପଦେ କହିଲ। ଚାଲ ବାବା ଚାଲ, ଆମ ଘରକୁ ଯିବା। ଏ ସୋଦୁ, ଶୀଘ୍ର ଶୀଘ୍ର ଆ, ତାଙ୍କର ଖାଇବାର ବ୍ୟବସ୍ଥା କରିବାକୁ ପଡିବ ନା। ଚାଲ ବାବା, ଆସିବାକୁ ବାଟରେ କିଛି ଅସୁବିଧା ହେଇନି ତ? ପାଇଗଲ ଠିକରେ ଆମ ଗାଁଟା?
ଏଇ ହେଲା ଶଙ୍କରର ଉପଯୁକ୍ତ ଘରଣୀ। କେମିତି ବୁଦ୍ଧି ବଳରେ ତାକୁ ଅଟକେଇ ଦେଲା। କଣ କହୁଛନ୍ତି?
ସଦୁନାନୀ, ତମେ ଗୋଟେ କାମ କର, ଆମ ସାଥିରେ ଆମ ଘରକୁ ପୁଣି ଫେରି ଚାଲ।
ଗଣେଶର ଯେ କେବେ ବୁଦ୍ଧି ହବ?
ସେମିତି କଣ ହୁଏ ଗଣେଶ? କାଲି ତ ଫେରିଲୁ।
ସେଥିରେ କଣ ଅଛି ସଦୁନାନୀ, ତମେ ଥିଲ ବହୁତ ଭଲ ଲାଗୁଥିଲା। ତମେ ଯଦି ପୁଣି ଆମ ଘରେ ରହିବ ତାହେଲେ ଭଲ ହବ।
ଅତିଥି କେତେ ଦିନ ରହିବେ ଘରେ? କାମ ସରିଗଲେ ଚାଲିଯିବାଟା ଭଦ୍ରାମି କୁହନ୍ତି। ଆମେ କଣ ଏଠି ଦିନ ପରେ ଦିନ ରହିବା ନା କଣ? ଆମେ କାଲି ସକାଳୁ ଏଠୁ ଫେରିଯିବା। ଆଉ ତୁ ବେଶୀ କଥା କହନି ସେଠି, ନହେଲେ ସେ ଖାଇବା ଗୁଡାକ ମୁହଁରେ ଦେଇ ହବନି ଯେ।
ଗଣେଶ, ତମ ନବାପୁତ୍ରଙ୍କୁ କହିଦିଅ, ଏଇ ସୋଦୁ ହାତର ରୋଷେଇ ଯିଏ ସଫା ମନରେ ଖାଏ ସେଇଟା ସୁଆଦିଆ, ଯଦି ମଇଳା ମନରେ ଖାଏ ତେବେ ବିଷାକ୍ତ।
କଣ କହିଲୁ ତୁ?
କହିଦିଅ ଏବେ ମୁଁ ଖାଇବାକୁ ଦେବି, ରୋଷେଇ ପ୍ରାୟ ସରି ଆସିଲାଣି। ନିଅ, ତମେ ଏଥର ଖାଇବା ଆରମ୍ଭ କର।
ସଦୁନାନୀ, ଏତେ ରୋଷେଇ ସବୁ ତମେ କରିଛ?
ମୋ ଛଡା ଆଉ କିଏ କରିବ କହିଲ? ମୋର ତ କେହି ମା ବଡମା ନାହାନ୍ତି, କେବଳ ଜେଜେ ଅଛନ୍ତି ଆଉ ମୁଁ ଅଛି।
ସଦୁନାନୀ, ଆଉ ଜେଜେ ଖାଇବେନି?
ଆରେ ନା ନା ନା, ଏଇ କିଛି ଦିନ ବାହାଘର ସମୟରେ ଜେଜେ ବହୁତ ଖାଇଦେଲେଣି, ତେଣୁ ଆଜି ରାତିରେ ଖାଲି କ୍ଷୀର ଆଉ ଟିକେ ଖଇ ଖାଇ ଶୋଇଯିବେ। ହଉ, ତମେମାନେ ଖାଇବା ଆରମ୍ଭ କର।
ସାନ ଭାଇ, ଆରମ୍ଭ କର।
ଜାଣିଛ ଗଣେଶ, ଆମ ଗାଁରେ ଯିଏ ଖାଇବା ଧରି ବସି ରୁହନ୍ତି ନା, ତାଙ୍କୁ ପୁରାପୁରି ଉଠେଇକି ନେଇକି ଚାଲିଯାଆନ୍ତି ପୋଖରୀ କୂଳରେ ଖାଇବେ ବୋଲି।
ଆରେ ସୋଦୁ, କୁଆଡେ ଗଲୁ ତୁ?
ଫୁଲ, ତୁ ଆସେ ଆସେ ଆସେ। ଖୁଡି ମା କଣ ପୁଣି ସାଧା ତିଆରି କରିଛନ୍ତି?
ନା ରେ ବାବା ନା, ଅତିଥିଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କଲି। କାଲି ତ ଭଲ ମନ୍ଦ ହବ, ହେଲେ ଆଜି ତ ତାଙ୍କୁ କିଛି ଦବାକୁ ପଡିବ। ସେଥିପାଇଁ ବେସନ ତରକାରୀ ଆଣିଛି।
ସଫା ମନରେ ଖାଇଲେ ଖାଇବାଟା ସୁସ୍ୱାଦୁ, ନହେଲେ ଭାରି ବିଷାକ୍ତ। ଏଥର ଦେଖେଇବି ମଜା।
ଦେବୀ,
ସତରେ ବେସନ ତରକାରୀ ମତେ ତ ଭାରି ଭଲ ଲାଗେ। ତମେ ତ ବଞ୍ଚେଇଦେଲ ମତେ, ନହେଲେ ଖାଇବା ଦେଖିକି ଜମା ଇଚ୍ଛା ହଉନଥିଲା ମୋର। ଦିଅ, ତମର ବେସନ ତରକାରୀଟା ହିଁ ଦିଅ।
କଣ ଏତେ ବଡ କଥା, ସେ ପୁଣି ମୋ ଖାଇବା ନ ଖାଇ? ଆଗେ ଖାଅ, ତାପରେ କହିବ।
ମୋର ମନ ସଫା ନୁହେଁ ମଇଳା। ତୋ ରାଗ ଖାଇବା ମୁଁ ଜମା ଖାଇପାରିବିନି। ମୁଁ ରାଗ ଜମା ଖାଏନି।
ତାହେଲେ ତ ତମେ ଫୁଲ ଘର ତରକାରୀ ଖାଇପାରିବନି। ସେମାନେ ତ ବହୁତ ରାଗ ଖାଆନ୍ତି, ତାଙ୍କ ତରକାରୀ ବହୁତ ରାଗ ହୁଏ।
ହଁ, କଣ ଭଲ ଲାଗୁଛି?
ଆରେ ବାବାରେ, କି ରାଗ! ମା, ମା, ବଞ୍ଚାଅ।
ଏ ସାନ ଭାଇ, କଣ ହେଲା? କଥା କହୁନ କାହିଁକି? ରାଗ ଲାଗିଲା?
ନା ନା, ସେଇଟା ସୋଦୁର କଥା। ତମେ ଥରେ ଖାଇକି ଦେଖ ନା, ରାଗ ଲାଗିବନି।
ଆରେ ବାବାରେ, ଏତେ ରାଗ! ଫୁଲ ନାନୀ, ତମେ ପୁରା ଲଙ୍କା ଗଛଟା ରୋଷେଇରେ ବାଟି ଦେଇଛ ନା କଣ? ଇଏ ତ ପୁରା ବହୁତ ରାଗୁଆ। ବାବାରେ, ମୁଁ ଏବେ ସଦୁ ନାନୀର ତରକାରୀ ଖାଇବି।
ତମକୁ ଆଉ ଟିକେ ଦେବି?
ହଁ ଦିଅ। ଖୁବ ଭଲ ହେଇଛି, ପୁରା ଅମୃତ।
ଫୁଲ, ସେ ତ ଆମ ଘରର ଅତିଥି, ଆମେ କଣ ସେବା ଯତ୍ନ କରିପାରିବୁନି?
ଆରେ ବାବା, ଆମ ଘରର ତରକାରୀ ଖାଇବାକୁ ଦେଲେ ତ ଅତିଥିଙ୍କୁ, ଏଥିରେ ଏତେ ରାଗିବାର କଣ ଅଛି? ଏଥିରେ ଝଗଡ଼ା କାହିଁକି କରୁଛୁ ତୁ?
ଆମ ଘରର ଅତିଥି ତ, ସେଇଥିପାଇଁ କହିଲି।
ଯୋଉ ତ ରୋଷେଇ, ଖାଲି ବଡ ବଡ କଥା। ଭଲ ଭାବରେ ଅତିଥି ସେବା ଜାଣିଥିଲେ ଫୁଲ କଣ ଏଠିକି ଆସିଥାନ୍ତା? ଗଣେଶା, ଖା ଖା।
ମା, ମା, ତମେ ମତେ କିଛି ଶିଖେଇଲନି ମା, କିଛି ଶିଖେଇଲନି। ସମସ୍ତେ ମତେ ଯାହା ଇଚ୍ଛା ତାହା କହି ଅପମାନ କରୁଛନ୍ତି। ତମେ କୁହ, ଏଇଟା କଣ ଭଲ ହଉଛି? ମୁଁ କଣ ଏତେ ଦିନ ଯାଏ କାହାକୁ ଯତ୍ନରେ ଖାଇବା ଦବା ଶିଖିନି? ତମେ ଯଦି ଥାଆନ୍ତ ତାହେଲେ କଣ ଏମିତି ହବାକୁ ଦେଇଥାନ୍ତ କୁହ? ହବାକୁ ଦେଇନଥାନ୍ତ, ମୁଁ ଜାଣିଛି। ମୁଁ ତ ସମସ୍ତଙ୍କୁ ଯତ୍ନରେ ରଖିବାକୁ ଚେଷ୍ଟା କରିଛି, ତାହେଲେ କାହିଁକି ଏମିତି ଅସୁବିଧା ହେଇଯାଏ? କାହିଁକି ଏମିତି ଅସୁବିଧା ହୁଏ?